ଦିନକୁ ଦିନ ନୀଳଗିରି ବିଜେଡି ଗଡ଼ ଖସିବାକୁ ବସିଲାଣି। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ବନ୍ୟା ହେଉ କି ବାତ୍ୟା, ସବୁ ମୁହୂର୍ତ୍ତରେ ଲୋକମାନଙ୍କର ସମସ୍ୟାରେ ଜଡ଼ିତ ରହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନୀଳଗିରି ଡବଲ ଇଞ୍ଜିନ୍ କୁହାଯାଉଥିବା ତଥା ସାଂସଦ ଓ ବିଧାୟକଙ୍କର ନିଜ ଅଞ୍ଚଳରେ ବି ବିଜେଡି ପ୍ରତ୍ୟାହାର ଜାହିର କରିଥିଲା। ପୁଣି ଆଜି ନୀଳଗିରି ବିଜେଡି ଗଡ଼ରେ କନ୍ଦଳ ପାଇଁ ପ୍ରମୁଖ ଦଳର ମୁଖ୍ୟ ତଥା ପଦାଧିକାରୀଗଣ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗଦାନ ଦେଲେଣି। କହିବାକୁ ଗଲେ ଦଳ ନିଷ୍ଠା ସହକାରେ ଲୋକମାନଙ୍କର ସୁବିଧା ଅସୁବିଧାରେ କାମ କରୁଥିବା ବେଳେ ଦଳର ଦାୟିତ୍ୱ ତଥା ମୁଖ୍ୟ ନେତାଙ୍କର ଅଣଦେଖା, ଗୋଷ୍ଠୀ କନ୍ଦଳ ପାଇଁ ଏସବୁ ପରିସ୍ଥିତି ଉପୁଜିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଏନ୍ଏସି ନିର୍ବାଚନ ଓ ସୋସାଇଟି ନିର୍ବାଚନରେ ନୀଳଗିରି ବିଜେଡି ଯେପରି ତାର ରଣନୀତି ପ୍ରସ୍ତୁତ କରି ଏକତରଫା ବାଜିମାତ କରିଥିଲା, ତାହା ବର୍ତ୍ତମାନ ନୀଳଗିରି ବିଜେଡି ପାଇଁ ଉଦାହରଣ ହେବାକୁ ବସିଲାଣି। ପୁଣି ଏକ ବିରାଟ ବଡ଼ ଝଟକା ନୀଳଗିରି ବିଜେଡିକୁ ଲାଗିଛି। ନୀଳଗିରି ବିଜେଡି ବ୍ଲକ ଯୁବ ଉପସଭାପତି ବାଦଲ ପଣ୍ଡା ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗଦାନ ଦେଇଛନ୍ତି, ଯାହାଦ୍ୱାରା ନୀଳଗିରି ବିଜେଡି ଗଡ଼ ଦିନକୁ ଦିନ ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ିଲେଣି। ଆଗାମୀ ବିଧାନସଭା ନିର୍ବାଚନରେ ଦଳ ପାଇଁ ଭାରି ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର, ମୁଁ ବାଦଲ କୁମାର ପଣ୍ଡା। ଦେଖନ୍ତୁ, ଆମର ଏଇ ନୀଳଗିରି ବିଜେଡ଼ି ଦଳ ଏମିତି ମାତ୍ରାରେ ଗୋଷ୍ଠୀ କନ୍ଦଳନ ବଢ଼ି ଚାଲିଛି ଆଗକୁ, ଯାହାକି ମୁଁ 4 ବର୍ଷ ସେଥିରେ କାମ କରିଛି ଏବଂ ଯୁବ ଜନତା ଦଳରେ ନୀଳଗିରି ବ୍ଲକର ମୋତେ ଭାଇସ୍ ପ୍ରେସିଡେଣ୍ଟ ପଦବୀ ଦିଆଯାଇଥିଲା, ସେଥିରେ ବି ମୁଁ କାର୍ଯ୍ୟ କରିଛି। କିନ୍ତୁ କୌଣସି ପ୍ରକାର ସରକାରୀ ସୁବିଧାକୁ କୌଣସି ଗରିବ ଅସହାୟ ଲୋକଙ୍କୁ ଯୋଗାଇ ପାରିଲେ ନାହିଁ। ତେଣୁ ଏଠି ଯେଉଁ ଗୋଷ୍ଠୀ କନ୍ଦଳନ ଏତେ ମାତ୍ରାରେ ଆଗେଇ ଚାଲିଛି, ତୀବ୍ର ରୂପ ଧାରଣ କରିଛି, ଯାହାକି ଏଠିକାର ଯେଉଁ ବିଜେଡ଼ିର ମୁଖ୍ୟ କର୍ତ୍ତାମାନେ ଅଛନ୍ତି, ବଡ଼ ବଡ଼ ଲିଡରମାନେ ଅଛନ୍ତି, ସେମାନେ ନୀଳଗିରି ବିଜେଡ଼ିର ଏଇ ଗୋଷ୍ଠୀ କନ୍ଦଳନ ଆରମ୍ଭ କରି ନୀଳଗିରି ବିଜେଡ଼ିକୁ ଧୀରେ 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 ନଷ୍ଟ ହେବାକୁ ଦେଉଛନ୍ତି। ତେଣୁ ମୁଁ ସେଥିରେ ଅଣନିଶ୍ୱାସ ହେଇଯାଇ, ତେଣୁ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି, ଯାହାକି ସେଥିରେ ମୁଁ ନିଜକୁ ସାମିଲ କଲି ଏବଂ ତ 41ଟା ପଞ୍ଚାୟତରୁ ମୋତେ ସମର୍ଥନ କରୁଥିବା କିଛି କର୍ମୀ 200ରୁ ଏବଭ ହେବ, ସେମାନଙ୍କୁ ନେଇ ମୁଁ ନୀଳଗିରିରେ ଭାରତୀୟ ଜନତା ପାର୍ଟି ସହିତ କାମ କରିବି ବୋଲି ମନସ୍ଥ କଲି ଏବଂ କାମ କରିବା ପାଇଁ ପ୍ରୟାସ ଆଜିଠୁ ଜାରି ମଧ୍ୟ କରିଦେଲି।
ନୀଳଗିରି ବିମଲ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।